ଧର୍ମଶାଳା ମାଟି ପାଇଁ ଲଢ଼େଇ ହେବ, ବିଜୁ ଆଦର୍ଶ ବିରୋଧୀଙ୍କୁ ବରଦାସ୍ତ କରାଯିବ ନାହିଁ, କହିଲେ ସତୀଶ ବିଶ୍ୱାଳଙ୍କ ରଣହୁଙ୍କାର। ନବୀନ ବାବୁଙ୍କ ନୀତିକୁ ବିଜୁ ଜନତା ଦଳ ବଳରେ ଧର୍ମଶାଳାରେ ଧ୍ୱଂସ କଲେ। ଧର୍ମଶାଳାର ଯୁବ, ଛାତ୍ର, ଶ୍ରମିକ, ମହିଳାମାନଙ୍କ କୌଣସି ପ୍ରକାର ଆତ୍ମନିଯୁକ୍ତି ଦେଲେ ନାହିଁ। ଧର୍ମଶାଳାର କୃଷିର ବିକାଶ ହେଲେ ନାହିଁ କିମ୍ବା ଶୀତଳ ଭଣ୍ଡାରଟିଏ କଲେ ନାହିଁ। ଧର୍ମଶାଳାରେ ଲୋକ ରହୁଥିବା ଗାଁଗୁଡ଼ିକୁ ଜଙ୍ଗଲ କରାଯିବ ଏବଂ ବନ୍ୟଜନ୍ତୁ ରହୁଥିବା ପାହାଡ଼ଗୁଡ଼ିକୁ ରାଜସ୍ୱ ବିଭାଗ କରାଯିବା ନେଇ ବିଧାନସଭାରେ ମୁହଁ ଖୋଲିଲେ ନାହିଁ। ଏହା ବିରୋଧରେ ଆମ ମାଟି ପାଇଁ ଏଥର ଲଢ଼େଇ ହେବ ବୋଲି ଧର୍ମଶାଳାର ବିଜେଡି ନେତା ସତୀଶ ବିଶ୍ୱାଳ ଧର୍ମଶାଳାରେ ବଡ଼ ଧରଣର ଶୋଭାଯାତ୍ରାରେ ଆହ୍ୱାନ ଦେବା ଘଟଣା ରାଜନୈତିକ ମହଲରେ କମ୍ପନ ସୃଷ୍ଟି କରିଛି। ଧର୍ମଶାଳାରେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିଆସୁଥିବା ସତୀଶ ବିଶ୍ୱାଳ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ମୌଳିକ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଜାରକା ବଜାରରୁ ବିଶାଳ ଶୋଭାଯାତ୍ରାରେ ଯାଇ ଧର୍ମଶାଳା ତହସିଲଦାରଙ୍କୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବଜେଟରେ ଅର୍ଥ ଅନୁମୋଦନ ପରେ ବି ତାଙ୍କରି ଭୂତଳ ତୈଳ ପ୍ରକଳ୍ପ ଦୀର୍ଘବର୍ଷ ଧରି ନ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ନୀରବତା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରୁଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନେତୃତ୍ୱ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଅକ୍ଳାନ୍ତ ପରିଶ୍ରମରେ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ପରି ବହୁ ଦୃଷ୍ଟାନ୍ତମୂଳକ ଉନ୍ନୟନ କାର୍ଯ୍ୟ ହୋଇଛି। 1980 ମସିହାରେ ଧର୍ମଶାଳାର ଲୋକେ ନିର୍ବାଚନ ଲଢ଼ିଥିଲେ ଏବଂ ଧର୍ମଶାଳା ସ୍ୱାଭିମାନର ବିଜୟ ହୋଇଥିଲା। ଏଥର ଟଙ୍କା ନୁହେଁ, ଆବେଗ ଓ ସ୍ୱାଭିମାନର ଲଢ଼େଇ ହେବ।
ଏହାର ଆଭିମୁଖ୍ୟ ହେଉଛି, ଧର୍ମଶାଳା ମାଟିରେ ଯେତେ ଲୋକ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାର ପ୍ରଚେଷ୍ଟା ଚଲାଇଛନ୍ତି, ତାଙ୍କ ଭିତରେ ମୁଁ ହେଉଛି ଜଣେ ମାତ୍ର, ଏକମାତ୍ର ମାଟିର ପୁଅ। ତେଣୁ ମାଟିର ଦୁଃଖ ମୋତେ ବାଧିବ। ଧର୍ମଶାଳା ମାଟି ଆଜି ପ୍ରଶ୍ନ କରୁଛି ଯେ ଗୋଟେ ପରିବାରବାଦ ଶାସନ ଚାଲିଛି 29 ବର୍ଷ ହେଲା। 29 ବର୍ଷରେ ଏମାନେ 29 ଜଣ ଯୁବକଙ୍କୁ, ମହିଳାଙ୍କୁ, ଶ୍ରମିକଙ୍କୁ କାମ ଦେଲେନି, ଆତ୍ମନିଯୁକ୍ତି ଦେଲେନି, ଚାକିରି ଦେଲେନି। 29 ବର୍ଷରେ 29 ହାତ ଜମି ଜଳସେଚନ କଲେନି। ଆମ ଅଞ୍ଚଳର ବିକାଶ ପାଇଁ ଆଙ୍କର କୌଣସି ମାଷ୍ଟର ପ୍ଲାନ୍ ନାହିଁ। ବାରବାଟୀରେ ଗୋଟିଏ ଶୀତଳ ଭଣ୍ଡାର କଲେନି। ଦପା ନାଳ ଆଉ ଶଗଡ଼ିଆ ନାଳ ପୋତି ହେଇଗଲା। ଆଜି କୃଷି, ଶ୍ରମିକ, ଯୁବକ ସମସ୍ତେ ଅବହେଳିତ। ଡଙ୍କାରୀରେ ଭୂତଳ ତୈଳ ପ୍ରକଳ୍ପ ବଜେଟରେ ଅର୍ଥ ଅନୁମୋଦନ ହେଲା ପରେ ବି ଦୀର୍ଘ ବର୍ଷ ପରେ ନ ହେବା ଗୋଟେ ବିରାଳ ଦୃଷ୍ଟାନ୍ତ। ଯେଉଁ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାମ ସାରୁଛୁ, ସିଏ ଏ ପ୍ରୋଜେକ୍ଟ ନେଇକି ଚୁପ୍ ରହୁଛନ୍ତି। ଆମେ ଅନୁରୋଧ କରିବୁ, ପ୍ରଧାନମନ୍ତ୍ରୀ ଆ ଉପରେ ଉତ୍ତର ରଖନ୍ତୁ। ଆଉ ଯେତେ ଭ୍ରଷ୍ଟାଚାର ହେଇଛି, ଡି ବ୍ରଦର୍ସରେ ଇଡି ଜେରାର ଧର୍ମଶାଳା ବିଧାୟକ ସମ୍ମୁଖୀନ ହୋଇଛନ୍ତି, ଚିଟ୍ ଫଣ୍ଡରେ ଧର୍ମଶାଳା ବିଧାୟକ ତଦନ୍ତର ସମ୍ମୁଖୀନ ହୋଇଛନ୍ତି, ତାର କୌଣସି ଫଳ ମିଳିନାହିଁ। ଆମେ ପ୍ରଧାନମନ୍ତ୍ରୀ, ସିବିଆଇ, ଇଡି କର୍ତ୍ତୃପକ୍ଷଙ୍କୁ ତାଙ୍କର ନିରପେକ୍ଷତା ଆଉ ସାଧୁତା ରକ୍ଷା କରିବାକୁ ନିବେଦନ କରିବୁ। ମୋ ଅଞ୍ଚଳରେ ଅଞ୍ଜିରାରେ ଶହ ଶହ ଏକର ଜମି ବହୁ ଗ୍ରାମକୁ ଜଙ୍ଗଲ କରିଦିଆଯାଇଛି। ଲୋକେ ରହୁଥିବା ଜାଗା ଜଙ୍ଗଲ ହେଇଗଲା। ପାହାଡ଼ ପର୍ବତ ଯେଉଁଠି ବନ୍ୟଜନ୍ତୁ ରହନ୍ତି, ସେଠି ପାହାଡ଼ ଚୋରି କରିବା ପାଇଁ ତାକୁ ରାଜସ୍ୱ ବିଭାଗ ଅଧୀନକୁ ଅଣାଗଲା। ତ ପଚାରିବାର ପ୍ରଶ୍ନ ନୁହେଁ। ଓଡ଼ିଶାର ମୁଁ ଏକମାତ୍ର ନେତା, ଓଡ଼ିଶା ଭାରତ ସ୍ୱାଧୀନ ହେଲା ଦିନୁ କୌଣସି ନେତା ବୋଧହୁଏ 54 ପଞ୍ଚାୟତର ବହୁ ଗ୍ରାମ, ସବୁ ଗ୍ରାମକୁ ପଦଯାତ୍ରାରେ ଯାଇନାହାନ୍ତି। ମୁଁ ପଦଯାତ୍ରାରେ ଯାଇଛି, ପ୍ରତି ଘରକୁ ଯାଇଛି, ୟାଙ୍କ ଭ୍ରଷ୍ଟାଚାର ଲୋକଙ୍କ ପାଖରେ ପହଞ୍ଚେଇଛି। ମୁଁ ତ 2009 ମସିହାରୁ ବିଜେଡ଼ିରେ ଥାଇ ୟାଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛି। ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ପ୍ରତି ଆସ୍ଥା ଆଉ ବିଶ୍ୱାସ ଅଛି। ହେଲେ କ'ଣ ହେଉଛି? ହେଲେ କୁଣ୍ଡେ ଅମୃତରେ ଧର୍ମଶାଳାର ଭ୍ରଷ୍ଟାଚାର ବୁନ୍ଦାଏ ବିଷ ହୋଇଯାଇଛି। ଯେଉଁ ପରିବାର ସିରିଏଲ୍ କିଲର ସାରିଛି ବିଜୁ ଆଦର୍ଶର, ନବୀନ ବାବୁଙ୍କ ନୀତିର, ତାକୁ ପୁଣି ବିଜେଡ଼ି ନେତୃତ୍ୱ ଦେବା ସାଧାରଣ ଲୋକଙ୍କୁ କେତେ ବାଧୁଛି?
ଗୋଟିଏ ପଟେ ମେଣ୍ଟକୁ ନେଇ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ର ଚାଲିଛି, ସେଠି ଆପଣଙ୍କର
ଆପଣ କୋଉ ନିଜକୁ କୋଉ ଜାଗା ଦେଖୁଛନ୍ତି?
ମୁଁ ସେଇ କଥା କହୁଛି ଆଜ୍ଞାମାନେ, ବନ୍ଧୁମାନେ, ମୁଁ ଆପଣଙ୍କର ସାମ୍ବାଦିକ ପରିବାରରୁ ଆସିଛି ଏ ଲଢ଼େଇକି। ମୁଁ ମୂଳରୁ ହିଁ କହି ରଖିଛି, ମୁଁ ବିଜୁ ଜନତା ଦଳରେ ଅଛି। 9 ମସିହାରୁ ଟିକେଟ୍ ମାଗୁଛି, ମୋତେ ଟିକେଟ୍ ମିଳୁନାହିଁ। ମୋତେ ଏଇଥିପାଇଁ ମିଳୁନାହିଁ, ମୁଁ ରାଜ୍ୟସଭାରେ କଳ୍ପତରୁ ଦାସ କ୍ରସ୍ ଭୋଟ୍ କଲା ପରେ ଓଡ଼ିଶାର ମୁଁ ଏକମାତ୍ର, ଧର୍ମଶାଳାର ମୁଁ ଏକମାତ୍ର ନେତା, ମୁଁ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ କଳ୍ପତରୁ ବାବୁଙ୍କର ଏଭଳି ଦଳ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ମୁଁ ସ୍ୱର ଉଠାଇଥିଲି।
ମୋଟାମୋଟି ଭାବେ ଆଗାମୀ ନିର୍ବାଚନ ରଣନୀତି କ'ଣ?
ଆଗାମୀ ନିର୍ବାଚନରେ ଆଗାମୀ ନିର୍ବାଚନରେ ମୁଁ ପ୍ରାର୍ଥୀ ହେବି। ଟିକେଟ୍ ବଡ଼ କଥା ନୁହେଁ, ଏଠି ମାଟି ବଡ଼ କଥା। ଟିକେଟ୍ ଆଉ ଟଙ୍କା ପ୍ରସଙ୍ଗ ହେବନି, ଧର୍ମଶାଳାରେ ବେଗ ଇମୋସନ୍ ପ୍ରସଙ୍ଗ ହେବ। ମୁଁ ଅଦ୍ୟାବଧି ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ବିଚାରକୁ ମୁଁ ଅପେକ୍ଷା କରିଛି। ଯେଉଁମାନେ ବାରମ୍ବାର ରାଜ୍ୟସଭାଠୁ କୋଣାର୍କ ଟିଭି, ଗଙ୍ଗପାଟଣାଠୁ ଇଚ୍ଛାଧୀନ କୋଟା, ଏମିତି କେଉଁ ଦୁର୍ନୀତି ନାହିଁ ଯେଉଁଥିରେ ଧର୍ମଶାଳା ବିଧାୟକଙ୍କ ପରିବାର ନବୀନ ବାବୁଙ୍କର ଗରିମା ଭାଙ୍ଗି ଦେଇନି, ନବୀନ ବାବୁଙ୍କ ସୁନାମ ଭାଙ୍ଗିନି।
ଏବଂ 33 ନମ୍ବର ଜୋନ୍ରେ ଗୋଲାପରାଣୀ ପଟ୍ଟନାୟକକୁ ନବୀନ ବାବୁ ପ୍ରାର୍ଥୀ କରିଥିଲା ବେଳେ ଇଏ ସ୍ୱାଧୀନ ପ୍ରାର୍ଥୀ ଦେଇ ବିଜେଡ଼ି ପ୍ରାର୍ଥୀ ଖାଲି ହରେଇଲେନି, ନବୀନ ବାବୁଙ୍କ ସଭାକୁ ଗଲେନି। ବିଜୁ ବାବୁଙ୍କ ପୁତ୍ର ବୋଧେ ସାରା ଓଡ଼ିଶାରେ ଏଭଳି ଅପମାନିତ କେବେ ହେଇନାହାନ୍ତି। ଆମେ ଦଳ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସହିତ ଅଛୁ, ବିଚାରକୁ ଅପେକ୍ଷା କରିଛୁ, ନହେଲେ ଧର୍ମଶାଳା ମାଟିର ସ୍ୱାର୍ଥ ପାଇଁ ପ୍ରାର୍ଥୀ ହେବେ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।